ଦୀର୍ଘ ଦିନ ପରେ ସାମ୍ନାକୁ ଆସିଲା ଅରିନ୍ଦମଙ୍କର first look, first visual, shooting ସେଟ୍ର କିଛି ଫଟୋ ଏବଂ ଭିଡ଼ିଓ ସାମ୍ନାକୁ ଆସିଛି। ଆପଣମାନେ ତ ସମସ୍ତେ ବେଶ ମାତ୍ରାରେ ଅପେକ୍ଷା କରି ରହିଛନ୍ତି ଯେ ଅରିନ୍ଦମ ରୟ ତାଙ୍କର ଏକ ଆଗାମୀ ଫିଲ୍ମ ରାମ, ଏହି ଫିଲ୍ମ ଦୁର୍ଗା ପୂଜାରେ ରିଲିଜ୍ ହେବାକୁ ଯାଉଛି ଏବଂ ଦୁର୍ଗା ପୂଜାରେ ରିଲିଜ୍ ପୂର୍ବରୁ ଏହି ଫିଲ୍ମର ସୁଟିଂ ଚାଲିଛି, ସରିବା ଉପରେ ହୋଇସାରିଲାଣି ଏବଂ ସୁଟିଂ ସେଟ୍ର ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଅରିନ୍ଦମ ରୟଙ୍କର ଫାଷ୍ଟ ଲୁକ୍, ତା ସହିତ ବ୍ୟାକଗ୍ରାଉଣ୍ଡ ରହିଛି ଏହି ରାମ ଫିଲ୍ମର ବିଜିଏମ୍ଆଇ। ତା ସହିତ ଆପଣମାନଙ୍କୁ ଏହି ଫିଲ୍ମ ଏକାଧାରରେ ଓଡ଼ିଆ ସହିତ ହିନ୍ଦୀ ଲାଙ୍ଗୁଏଜରେ ମଧ୍ୟ ଦେଖିବାକୁ ମିଳିବ। ଆପଣମାନେ ଏହି ଫିଲ୍ମରେ ଆଉ ଜଣେ ନବାଗତ ଅଭିନେତ୍ରୀଙ୍କୁ ଦେଖିବାକୁ ପାଇବେ। ବେଙ୍ଗଲୀ ଅଭିନେତ୍ରୀ, ବେଙ୍ଗଲୀ ହିରୋଇନ୍ ଆପଣମାନଙ୍କୁ ଏହି ଫିଲ୍ମରେ ଅରିନ୍ଦମଙ୍କ ସହିତ ଏକାଠି ନଜର ଆସିବେ। ସେଇ ଅଭିନେତ୍ରୀଙ୍କୁ ମଧ୍ୟ ଆପଣମାନେ ବେଶ ଭଲ ଭାବରେ ଜାଣିସାରିଥିବେ। ତେବେ ଦୁର୍ଗା ପୂଜାରେ ଏହି ଫିଲ୍ମ ରିଲିଜ୍ ହେବାକୁ ଯାଉଛି। ବେଶ ମାତ୍ରାରେ ଅପେକ୍ଷା କରି ରହିଛନ୍ତି ଦର୍ଶକ। ଏହି ଫିଲ୍ମର ମୋସନ୍ ପିକ୍ଚର ମଧ୍ୟ ଆସିସାରିଲାଣି। ଟ୍ରେଲର ମଧ୍ୟ ଆସନ୍ତା ସପ୍ତାହରେ ଆଉଟ୍ କରିଦିଆଯିବ ବୋଲି ଯାହା ବଡ଼ ଅପଡେଟ୍ ବର୍ତ୍ତମାନ ସମୟ ରହିଛି। ତା ସହିତ ଏକ ବ୍ରେକିଂ ଅପଡେଟ୍ ଯାହା ଆସି ପହଞ୍ଚିଛି କି ତାର ସଙ୍ଗ୍ ମଧ୍ୟ ବହୁତ ଜଲ୍ଦି ରିଲିଜ୍ କରିଦିଆଯିବ। ସୁଟିଂ ସମ୍ପୂର୍ଣ୍ଣ ଭାବରେ ଫିଲ୍ମର ସରିସାରିଲାଣି। ଦୁର୍ଗା ପୂଜାରେ ଲାଇନ୍ ଅପ୍ ହୋଇ ରହିଛି ଯେ ଫିଲ୍ମଟିକୁ ରିଲିଜ୍ କରାଯିବ। ତେବେ ଆପଣମାନେ ଅରିନ୍ଦମ ରୟଙ୍କର ଏହି ଫିଲ୍ମକୁ କେତେ ମାତ୍ରାରେ ଏକ୍ସାଇଟେଡ୍ ଅଛନ୍ତି ଯେ ଫିଲ୍ମକୁ ଦେଖିବା ପାଇଁ, ନିଜର ମତାମତ ଆମକୁ ନିଶ୍ଚିତ କମେଣ୍ଟ କରି ଜଣାଇ ରଖିବେ।